ଦେଖନ୍ତୁ, ବର୍ତ୍ତମାନ ପିଠା ରେଡ଼ି ହେଇସାରିଛି। ଆଜି ଚିତଉ ଅମାବାସ୍ୟା, ଆପଣମାନେ ତ ଜାଣିଛନ୍ତି। ସେଥିପାଇଁ ତାଳ ଚକୁଳି ପିଠା ଦିଆଯିବ ଗେଣ୍ଡାକୁ। ମାମୁନ ଦେବ। ମାମୁନ, କାହା କାହା ନାଁ ସବୁ କହିବୁ?
ଆମ ଘରେ ସମସ୍ତଙ୍କ ନାମ।
କ'ଣ କ'ଣ କହିବୁ?
ଗେଣ୍ଡା, ମୋ ମାମାଙ୍କ ଗୋଡ଼ କାଟନା।
Very good. ଦେଖିବେ ଆପଣମାନେ, ସେ କେମିତି ସବୁ ଦେବ। ତାକୁ ବହୁତ ମଜା ଲାଗେ ଗେଣ୍ଡାକୁ ପିଠା ଦେବାକୁ, ସେଥିପାଇଁ ସେ ହିଁ ଆମର ଦିଏ। ଗୁଗୁଲି ବି ଦିଏ। ତା ଦେହ ଟିକେ ଭଲ ଖରାପ ଅଛି, ସେଥିପାଇଁ କି ସେ ଆଜି ଆସିପାରିଲାନି ଦେବା ପାଇଁ। ତା ଆଖି ଧରି ନେଇଛି ତ ସେଥିପାଇଁ ମାମୁନ ଆଜି ସବୁ କାମ କରିବ। ମାମୁନ, ଆଉ ଟିକେ ପାଖକୁ ପଳେଇ ଚାଲ, କାହିଁକିନା ପାଣିରେ ପଡ଼ିବନି ନା। ମୁଁ ଶଙ୍ଖ ଫୁଙ୍କିଲେ ତମେ ଯାଇକି ପକେଇବ, ହେଲା? ସେଇଠି ଛିଡ଼ା ହୁଅ, ସେଇଠି, ନହେଲେ ଖସି ପଡ଼ିବ। ସେଇଠି ଛିଡ଼ା ହୁଅ। ହଁ, ସେଇଠି ଛିଡ଼ା ହୁଅ, ସେଇଠି।
ଗେଣ୍ଡା ପିଠା ଖା, ମୋ ଗୋଡ଼ କାଟିବୁନି। ଗେଣ୍ଡା ପିଠା ଖା, ମୋ ପିଉସୀ ମାଙ୍କ ଗୋଡ଼ କାଟିବୁନି। ଗେଣ୍ଡା ପିଠା ଖା, ପିଉସାଙ୍କ ଗୋଡ଼ କାଟିବୁନି। ଗେଣ୍ଡା ପିଠା ଖା, ଆଈ ଗୋଡ଼ କାଟିବୁନି।
ସାନ ଆଈ, ସାନ ଅଜା।
ପିଠା ଖା, ସାନ ଅଜା ଗୋଡ଼ କାଟିବୁନି।
ସିତୁନ ମାମୁଁ।
ପିଠା ଖା, ସିତୁନ ମାମୁଁଙ୍କ ଗୋଡ଼ କାଟିବୁନି। ଗେଣ୍ଡା ପିଠା ଖା, ବଡ଼ ଅଜାଙ୍କ ଗୋଡ଼। ଗେଣ୍ଡା ପିଠା ଖା, ବଡ଼ ଆଈ ଗୋଡ଼ କାଟିବୁନି। ଗେଣ୍ଡା ପିଠା ଖା, ସିତୁନ ମାମୁଙ୍କ ଗୋଡ଼ କାଟିବୁନି। ଗେଣ୍ଡା ପିଠା ଖା, ଆଈ ଗୋଡ଼ କାଟିବୁନି। ଗେଣ୍ଡା ପିଠା ଖା, ବଡ଼ ମାଉସୀଙ୍କ ଗୋଡ଼ କାଟିବୁନି। ଗେଣ୍ଡା ପିଠା ଖା, ସାଗର ଗୋଡ଼ କାଟିବୁନି। ଗେଣ୍ଡା ପିଠା ଖା, ଏଇ ଯେଉଁ ମଉସା ଗୋଡ଼ କାଟିବୁନି। ଗେଣ୍ଡା ପିଠା ଖା, ମାଉସୀ ଗୋଡ଼ କାଟିବୁନି। ଗେଣ୍ଡା ପିଠା ଖା, ନନ୍ତା ଆଜିଙ୍କ ଗୋଡ଼ କାଟିବୁନି।
ନନ୍ଦିତା।
ଗେଣ୍ଡା ପିଠା ଖା, ସୁଶାନ୍ତ ଗୋଡ଼ କାଟିବୁନି। ଗେଣ୍ଡା
କାଟିବୁନି।
କାହାରି ଗୋଡ଼ କାଟିବୁନି।
ମାମୁନର ସରିଗଲା ଗେଣ୍ଡାକୁ ପିଠା ଦେବା। ବର୍ତ୍ତମାନ ଆମେ ପଳେଇ ଆସିବୁ। ଦେଖନ୍ତୁ, ଏଇଟା ଆମ ପୋଖରୀ, ବହୁତ ମାନେ ଦଳ ଭର୍ତ୍ତି ହେଇଯାଇଛି ପୋଖରୀରେ। ଆମ ବାଡ଼ି ଦେଖନ୍ତୁ, ଗଛ ସବୁ ଲଗା ହେଇଛି। ଏଇଟା ଯେଉଁ ଭେଣ୍ଡି ଆଉ କଲରା ପାଇଁ ମଞ୍ଚା କରାହେଇଛି। ଭେଣ୍ଡି ଆଉ କଲରା, ବୋଇତାଳୁ ବି ସେପଟେ ହେଇଛି, ସେଥିପାଇଁ ଏଇଟା କରାହେଇଛି ଉପରକୁ ଉଠିବା ପାଇଁ। ଏଠି ଗୋଟେ ଛୋଟ ବୋଇତାଳୁ ଗଛ। ଦେଖନ୍ତୁ ଭିଉଅର୍ସ, ମୋ ଗୁଗୁଲିର ଆଖି ଧରିଛି, ବହୁତ ତାକୁ ଆଖି ବିନ୍ଧୁଛି, ଭାରି କଷ୍ଟ। ଆଖି ଧରା ତ ସମସ୍ତଙ୍କ ଧରିଛି ନା, ସେଥିପାଇଁ ସେ ଗେଣ୍ଡାକୁ ପିଠା ଦେବାକୁ ଯାଇପାରିଲାନି, ମନ ଦୁଃଖ କରି ଛିଡ଼ା ହେଇଛି।
ଆଖି
ମାମୁନ ଗେଣ୍ଡାକୁ ପିଠା ଦେଇ ସାରିକି ଆସିକି ଚକୋଲେଟ୍ ସହିତ ପିଠା ଖାଇଲାଣି। ଆମ ଚକୋଲେଟ୍ ସହିତ ପିଠା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏହାଦ୍ୱାରା ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।